ବର୍ତ୍ତମାନ ବର୍ଷା ତ ପ୍ରାୟ ସବୁଆଡ଼େ ହେଉଥିବ। ଏହି ବର୍ଷାର ଫାଇଦା ଉଠେଇକି ଆଜି ମୁଁ କିଛି ସେବତୀର ଡାଳ ଲଗେଇବି। ଆଉ ହଁ, ଯେଉଁମାନେ ବି ଲଗେଇ ନାହାନ୍ତି, ବର୍ତ୍ତମାନ ଲଗେଇ ନିଅନ୍ତୁ। ଯଦି ଆପଣ ସେବତୀ ଗଛରେ ଆଗକୁ ଭରପୁର ମାତ୍ରାରେ ଫୁଲ କଢ଼ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଡାଳ ଲଗେଇବା ନିହାତି ଆବଶ୍ୟକ। ଏଠି ମୁଁ କିଛି ଡାଳ କାଟି କରିକି ନେଇ ଆସିଛି। ଆପଣ ଦେଖିପାରୁଥିବେ, ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳକୁ ହିଁ ଆପଣ ଗୋଟେ ତେର୍ଛା କଟ୍ କାଟିବେ। ଆଉ ଏହିପରି ଭାବରେ ଆପଣ ବାଲିରେ ବି ଲଗେଇ ପାରିବେ, ଆପଣ ଗାର୍ଡେନ୍ ସଏଲରେ ମଧ୍ୟ ଲଗେଇ ପାରିବେ। ବର୍ତ୍ତମାନ ଯଦି ଆପଣ ଡାଳ ଗୁଡ଼ିକ ଲଗାଉଛନ୍ତି, କୌଣସି ଆଲୋଭେରା ଜେଲ୍, ରୁଟିଂ ହରମୋନର ବି ଆବଶ୍ୟକତା ନାହିଁ। ପାଗ ବର୍ତ୍ତମାନ ମଏଶ୍ଚର ଅଛି, ତ ଏହି ସମୟରେ ଯଦି ଆମେ ସେବତୀର ଡାଳ ଲଗେଇବା, ତାହେଲେ ବହୁତ ଜଲ୍ଦି ସେଥିରେ ଚେର ଆସିଯିବ। ଡାଳ ଲଗେଇ ସାରିଲା ପରେ ପାଣି ଦେଇକି କୌଣସି ଗୋଟେ ଛାଇ ଜାଗା ରଖିବେ ଆଉ ବର୍ଷା ପାଣି ଯେମିତି ତା ଉପରେ ନ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବେ। 10ରୁ 15 ଦିନ ତଳେ ମୁଁ କିଛି ସେବତୀର ଡାଳ ଲଗେଇଥିଲି ଆଉ ତାକୁ ବାଲିର ମିଡ଼ିଆରେ ମୁଁ ଲଗେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଥିରେ କେତେ ସାରା ସବୁ ପିମ୍ପୁଡ଼ି ହେଇଯାଇଛି। ଆଉ ଯେଉଁ କିଛି ସେବତୀର ଡାଳ ଅଛି, ସେଥିରେ ବହୁତ ସୁନ୍ଦର ଭାବେ କିଛି ଚେର ମଧ୍ୟ ଆସିସାରିଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପାଣିରେ ଭିଜେଇକି ଦେଖାଉଛି। ଦେଖନ୍ତୁ, ଆପଣ ଯେଉଁ ଧଳା ଧଳା ଦେଖୁଛନ୍ତି, କିଛି ଚେର ଆସିଛି, ଆଉ କିଛି ଡାଳରେ ଚେର ଆସିନାହିଁ। କିନ୍ତୁ ଯେଉଁ ମୋର ପିମ୍ପୁଡ଼ି ଲାଗିଯାଇଥିଲା, ସେଥିରେ କୌଣସି ବି ଡାଳ ଖରାପ ହେଇନି, ମାତ୍ର ଗୋଟେ କିମ୍ବା ଦୁଇଟା ଡାଳ ଖରାପ ହେଇଛି। ତ ଏଇଠି ମୁଁ ମୋର ଗାର୍ଡ଼େନ୍ ସଏଲ୍ ପ୍ରସ୍ତୁତ କରିଛି। ଏହି ଗାର୍ଡ଼େନ୍ ସଏଲ୍ ଯେଉଁ ମୋର ସେବତୀର ଡାଳ ଗୁଡ଼ିକରେ ଚେର ଆସିଯାଇଛି, ତାକୁ ମୁଁ ଏଇଥିରେ ଲଗେଇଦେବି। ପାଖାପାଖି 2 ଇଞ୍ଚର ଆମେ ଗୋଟିଏ ଗାତ କରିବା ଆଉ ସେଇ ଗାତରେ ସେବତୀର ଡାଳ ଗୁଡ଼ିକ ବା ନୂଆ ଚାରା ଗୁଡ଼ିକ ଆମେ ଏଠି ପୋତିଦେବା। ଯଦି ଆପଣ ସେବତୀର ଚାରା ବନେଇ ନାହାନ୍ତି ବର୍ତ୍ତମାନ, ତାହେଲେ ନିହାତି ବନାନ୍ତୁ। ଯଦି ଚାରା ବନେଇଛନ୍ତି, ତାହେଲେ ମାଟି ପ୍ରସ୍ତୁତ କରିକି ତାକୁ ନିହାତି ଲଗାନ୍ତୁ।